ରାତି ଅଧରେ ଅନଲାଇନରେ ଖେଳୁଥିଲେ ଗେମ୍। ଧର ଧର, ମାର ମାର କହି ଚିଲଉଥିଲେ। ଏହି ଅନଲାଇନ ଗେମ୍ ପାଇଁ ଉଡ଼ାଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଘର ଲୋକ ଫୋନ୍ ନେଇଗଲେ। ଶେଷରେ ଝିଅ ଜୀବନ ହାରିଦେଲା। ଦର୍ଶକ ବନ୍ଧୁ, 24 ଘଣ୍ଟା ଫୋନ୍ ଧରି ଘରେ ବସି ରହୁଥିଲା ଝିଅଟି। ଅନଲାଇନ ଗେମ୍ ଖେଳି ଉଡ଼ଉଥିଲା ଲକ୍ଷାଧିକ ଟଙ୍କା। ଶେଷରେ ଘର ଲୋକେ ତାଗିଦ କରି ଫୋନ୍ ଛଡ଼ାଇ ନେଲେ। ଆଉ ଝିଅଟି ସହିପାରିଲାନି। ଶେଷରେ ଫୋନ୍କୁ ଝୁରି ଝୁରି ଘରର କବାଟ ଦେଇ ଜୀବନ ହାରିଦେଲା। ଦର୍ଶକ ବନ୍ଧୁ, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ସଦର ମହକୁମାରେ। ଦର୍ଶକ ବନ୍ଧୁ, ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିଖିତି ପଞ୍ଚାୟତ ଅନ୍ତର୍ଗତ ଗଣପତି ଗୁଡ଼ାରେ ନିଜ ଜେଜେମାଙ୍କ ସହ ରହୁଥିଲେ ସାଇନା ସାହୁ। ତେବେ ସାଇନା ପ୍ରତ୍ୟେକ ଦିନ ମୋବାଇଲ ଅନଲାଇନ୍ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ଉଡ଼ାଉଥିବା ବେଳେ ଶେଷରେ ଘର ଲୋକେ ଫୋନ୍ ନେଇଯିବାରୁ ଜୀବନ ହାରିଦେଇଛି ଝିଅଟି। ସେପଟେ ପରିବାର ଲୋକେ ଅନଲାଇନ୍ ଗେମ୍ ନ ଖେଳିବାକୁ ବାରମ୍ବାର ଝିଅକୁ ତାଗିଦ କରୁଥିଲେ। ଶେଷରେ ପୁଣି ଥରେ ମୋବାଇଲରେ ଗେମ୍ ଖେଳିବା ନିମନ୍ତେ ଟଙ୍କା ନଥିବା ଓ ଖେଳିଥିବା ଟଙ୍କା ନ ମିଳିବାରୁ କବାଟ ଦେଇ ଜୀବନ ହାରିଦେଇଛି ଝିଅଟି। ଖବର ଅନୁସାରେ ସାଇନା ସାହୁ ଜେଜେମାଙ୍କୁ କହି ଶୌଚ ହେବା ପାଇଁ ପଛପଟେ ଥିବା ପାଇଖାନାକୁ ଯାଇଥିଲା। ସେଠାରେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଘରକୁ ନ ଫେରିବାରୁ ଜେଜେମା ଯାଇ ପାଇଖାନା ଘରେ ଝିଅର ମୃତଦେହ ପଡ଼ିଥିବା ଦେଖିଥିଲେ। ଅଭିଯୋଗ ପାଇବା ପରେ ସମସ୍ତ ପ୍ରକାର ଘଟଣାକୁ ଭିତ୍ତି କରି ଗୁଣୁପୁର ଏସ୍ଡିପିଓ ବାବୁଲି ନାୟକ, ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଓ ରାମନାଗୁଡ଼ା ଥାନା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛନ୍ତି। ଏହି ସମୟରେ ରାମନାଗୁଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ମ୍ୟାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ରହି ଘଟଣାର ତଦନ୍ତ କରିଛନ୍ତି। ସେପଟେ ରାମନାଗୁଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏଏସ୍ଆଇଙ୍କୁ ଏହାର ତଦନ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଗୁଣୁପୁରଠାରେ ଶବ ବ୍ୟବଚ୍ଛେଦ କରିସାରିବା ପରେ ପରିବାର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ଦର୍ଶକ ବନ୍ଧୁ, ତଥାପି ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ତେବେ ଯାହା ସୂଚନା ମିଳିଛି, ପୋଲିସ ଝିଅର ମୋବାଇଲ ଖୋଲି ପାରୁନଥିବାରୁ କିଛି ତଥ୍ୟ ମିଳିପାରିନାହିଁ। ତେବେ ଏହି ଝିଅର ଜେଜେମାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଛୋଟ ଛୋଟ କାରବାର, ଅର୍ଥାତ୍ 200-300 ଟଙ୍କା କାରବାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ତେବେ ମୋବାଇଲ ଖୋଲିବା ପରେ ସବୁ ତଥ୍ୟ ମିଳିପାରିବ ବୋଲି ପୋଲିସ କହିଛି। ତେବେ ଦେଖାଯାଉ କେବେ ଜଣାପଡ଼ିବ ଝିଅଟି କାହିଁକି ଜୀବନ ହାରିଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।